ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ଏବଂ ମୋର ଫ୍ୟାମିଲି ତରଫରୁ ହାପି ଦିୱାଲି। ତ ପିଠାପଣା କରିସାରିଲା ପରେ ମୁଁ ଆଜି ଆସିଛି ବାରିକୁ ଫୁଲ ନେବା ପାଇଁ। ତ ଦେଖନ୍ତୁ, ଚନ୍ଦନ, କାହ୍ନା ସମସ୍ତେ ବାରିରେ ଅଛନ୍ତି। ଗଲେ ବଡ଼ ବଢ଼ିଆ ଟେକା ହେବ। କାହ୍ନା, କାହ୍ନା, ବାଇଗଣ ତୋଳ। ଦେଖନ୍ତୁ, ହରଡ଼ ଗଛ ଗୁଡ଼ା ଛୋଟ ହେଇଥିଲା, କେତେ ବଡ଼ ହେଇଗଲାଣି। ହଁ, ତୋଳ, ଆଣ ଆଣ, ସେ ବାଇଗଣଟା ଆଣ ବାବାଙ୍କଠୁ।
କୁଣ୍ଡେଇ ହବ ବାଇଗଣ ଭିତରେ ପଶିଲି, କୁଣ୍ଡେଇ ହବ, ଘା ଲାଗିଯିବ। ଏଠି ନିଅ, ମୋଠୁ ନଉନ। ପାଖକୁ ଯାଇ ଦିଅ, ପାଖକୁ ଯାଇକି ଦିଅ। ନାଇଁ ଯିବ, ଏ ଭିତରେ ଯା ବାଜିବ।
ଏଇଠିକି ଆଣେ।
ଦେଖ, ହେଇଗନି ହେଇଗନି। ହାପି ଦିୱାଲି।
ଆଉ କ'ଣ କହିବ ସମସ୍ତଙ୍କୁ?
ସମସ୍ତେ ଭଲ ରୁହନ୍ତୁ।
ବାଇଗଣଟା।
ଦେଖନ୍ତୁ, ପୂର୍ବ ଭିଡ଼ିଓରେ ବୋଦି ଫଳି ନଥିଲା, ଫୁଲ ହେଇଥିଲା, ଫୁଲ ଫଳିବା ପାଇଁ ବୋଦି। କିନ୍ତୁ ଏବେ ତ ବୋଦି ଫଳିବା ଆରମ୍ଭ ହେଇସାରିଲାଣି। ବୋଦି ବି ଦେଖନ୍ତୁ, ଆମ ଚନ୍ଦନ ବୋଦି ତୋଳୁଛନ୍ତି। ଚନ୍ଦନ, ଗୁଆଁର ଗଛ, ପୂର୍ବ ଭିଡ଼ିଓରେ ଗୁଆଁର ମୁଁ ତୋଳିକି ନେଇଥିଲି, କିନ୍ତୁ ଗୁଆଁର ଗଛ ଏବେ ବୁଢ଼ା ହେଇଗଲାଣି, ତ ଫଳିବା ଟିକେ କମ୍ ହେଇଯାଇଛି। ବୋଉ ବାଇଗଣ ତୋଳୁଛନ୍ତି। କାହ୍ନା, କ'ଣ କରୁଛ କ'ଣ?
ଏଇ ଚାବିରେ।